ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖାଅ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏହି ଭିଡ଼ିଓରେ ଜେନେରାଲ ନଲେଜ ସମ୍ବନ୍ଧରେ 15ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା, ଯାହାକି ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆବଶ୍ୟକ। ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କ୍ୱେଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଏବଂ ଏହି ଭିଡ଼ିଓର PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଆପଣ ସେଠୁ ଚାହିଁଲେ ଡାଉନଲୋଡ଼ କରି ରିଭିଜନ୍ କରିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଠାରେ ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ଭାରତୀୟ ସମୁଦ୍ର ମାର୍ଗର ଖୋଜ କିଏ କରିଥିଲେ? ଏଠାରେ ଏ ଅପସନ୍ଟି ହେଉଛି ରାଣୀ ଲକ୍ଷ୍ମୀବାଇ, ବି ଅପସନ୍ଟି ହେଉଛି ଭାସ୍କୋଡା ଗାମା, ସି ଅପସନ୍ଟି ହେଉଛି ଜବାହରଲାଲ ନେହେରୁ ଏବଂ ଡି ଅପସନ୍ଟି ହେଉଛି ମହାତ୍ମା ଗାନ୍ଧୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଭାରତୀୟ ସମୁଦ୍ର ମାର୍ଗର ଖୋଜ ଭାସ୍କୋଡା ଗାମା କରିଥିଲେ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭାରତୀୟ ସମୁଦ୍ର ମାର୍ଗର ଖୋଜ କିଏ କରିଥିଲେ ନା ଭାସ୍କୋଡା ଗାମା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭିତ୍ତି ଚିତ୍ରଣର ଆରାଇସ୍ ପଦ୍ଧତି କେଉଁଠାରୁ ଭାରତକୁ ଆସିଛି? ଏଠାରେ ଏ ଅପସନ୍ଟି ହେଉଛି ଆମେରିକା, ବି ଅପସନ୍ଟି ହେଉଛି ରୁଷ, ସି ଅପସନ୍ଟି ହେଉଛି ଇଟାଲୀ ଏବଂ ଡି ଅପସନ୍ଟି ହେଉଛି ଦକ୍ଷିଣ ଆଫ୍ରିକା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଭିତ୍ତି ଚିତ୍ରଣର ଆରାଇସ୍ ପଦ୍ଧତିଟି ଇଟାଲୀରୁ ଭାରତକୁ ଆସିଛି। ମନେ ରଖିଥିବେ, କେଉଁଠାରୁ ନା ଇଟାଲୀରୁ ଭାରତକୁ ଆସିଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ପୃଥିବୀର ପ୍ରଥମ ସୁପର ମହାଦ୍ୱୀପର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ବ୍ଲୁର ଦ୍ୱୀପ, ବି ଅପସନ୍ଟି ହେଉଛି ଶ୍ରୀଲଙ୍କା, ସି ଅପସନ୍ଟି ହେଉଛି ନୀଳ ଦ୍ୱୀପ ଏବଂ ଡି ଅପସନ୍ଟି ହେଉଛି ୱାଲକ୍ରା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ପୃଥିବୀର ପ୍ରଥମ ସୁପର ମହାଦ୍ୱୀପର ନାମ ହେଉଛି ୱାଲକ୍ରା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଜିଓଗ୍ରାଫି ଶବ୍ଦ ସବୁଠୁ ପ୍ରଥମେ କିଏ କହିଥିଲେ ବା ଉଚ୍ଚାରଣ କରିଥିଲେ? ଏଠାରେ ଏ ଅପସନ୍ଟି ହେଉଛି ନେତନ୍ୟାହୁ, ବି ଅପସନ୍ଟି ହେଉଛି ଗୁଲାମ ଅଲି, ସି ଅପସନ୍ଟି ହେଉଛି ଏରାଟୋସ୍ଥେନିସ୍ ଏବଂ ଡି ଅପସନ୍ଟି ହେଉଛି ମୌଲାନା ଅବୁଲ କଲାମ ଆଜାଦ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଜିଓଗ୍ରାଫି ଶବ୍ଦର ଉଚ୍ଚାରଣ ସର୍ବପ୍ରଥମେ ଏରାଟୋସ୍ଥେନିସ୍ କରିଥିଲେ। ମନେ ରଖିଥିବେ, ଜିଓଗ୍ରାଫି ଶବ୍ଦର ଉଚ୍ଚାରଣ ସର୍ବପ୍ରଥମେ କିଏ କରିଥିଲେ ନା ଏରାଟୋସ୍ଥେନିସ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତର କେଉଁ ଅନୁଚ୍ଛେଦରେ ରାଜ୍ୟ ବିଧାନମଣ୍ଡଳର ବ୍ୟବସ୍ଥା ରହିଛି? ଏଠାରେ ଏ ଅପସନ୍ଟି ହେଉଛି ଅନୁଚ୍ଛେଦ 168, ବି ଅପସନ୍ଟି ହେଉଛି ଅନୁଚ୍ଛେଦ 245, ସି ଅପସନ୍ଟି ହେଉଛି ଅନୁଚ୍ଛେଦ 278 ଏବଂ ଡି ଅପସନ୍ଟି ହେଉଛି ଅନୁଚ୍ଛେଦ 299। ତ ଏଠାରେ ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ଏ, ଭାରତର ଅନୁଚ୍ଛେଦ 168ରେ ରାଜ୍ୟ ବିଧାନମଣ୍ଡଳର ବ୍ୟବସ୍ଥା ରହିଛି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କମ୍ପ୍ୟୁଟରର ମୁଖ୍ୟ ସିଷ୍ଟମ ବୋର୍ଡ଼କୁ କ'ଣ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ସିଷ୍ଟମ ବୋର୍ଡ଼, ବି ଅପସନ୍ଟି ହେଉଛି ମଦର ବୋର୍ଡ଼, ସି ଅପସନ୍ଟି ହେଉଛି CPU ଏବଂ ଡି ଅପସନ୍ଟି ହେଉଛି GPS। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, କମ୍ପ୍ୟୁଟରର ମୁଖ୍ୟ ସିଷ୍ଟମ ବୋର୍ଡ଼କୁ ମଦର ବୋର୍ଡ଼ ବୋଲି କୁହାଯାଏ। ମନେ ରଖିଥିବେ, କମ୍ପ୍ୟୁଟରର ମୁଖ୍ୟ ସିଷ୍ଟମ ବୋର୍ଡ଼କୁ କ'ଣ କୁହାଯାଏ ନା ମଦର ବୋର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଅନ୍ତରୀକ୍ଷରେ ପ୍ରବେଶ କରିଥିବା ଭାରତର ପ୍ରଥମ ମହିଳା କିଏ? ଏଠାରେ ଏ ଅପସନ୍ଟି ହେଉଛି କଳ୍ପନା ଚାଟାର୍ଜୀ, ବି ଅପସନ୍ଟି ହେଉଛି କଳ୍ପନା ଚାୱଲା, ସି ଅପସନ୍ଟି ହେଉଛି ସୁଚେତା କୃପାଳିନୀ ଏବଂ ଡି ଅପସନ୍ଟି ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଅନ୍ତରୀକ୍ଷରେ ପ୍ରବେଶ କରିଥିବା ଭାରତର ପ୍ରଥମ ମହିଳା ହେଉଛନ୍ତି କଳ୍ପନା ଚାୱଲା। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅନ୍ତରୀକ୍ଷରେ ପ୍ରବେଶ କରିଥିବା ଭାରତର ପ୍ରଥମ ମହିଳା କିଏ ନା କଳ୍ପନା ଚାୱଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ କ୍ରିକେଟ ଅଧିନାୟକ ବା କ୍ୟାପ୍ଟେନ୍ କିଏ ହୋଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି ସଚିନ ତେନ୍ଦୁଲକର, ବି ଅପସନ୍ଟି ହେଉଛି ସୁନୀଲ ଗାଭାସ୍କର, ସି ଅପସନ୍ଟି ହେଉଛି CK Naidu ଏବଂ ଡି ଅପସନ୍ଟି ହେଉଛି କପିଲ ଦେବ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଭାରତର ପ୍ରଥମ କ୍ରିକେଟ ଅଧିନାୟକ ବା କ୍ୟାପ୍ଟେନ୍ CK Naidu ହୋଇଥିଲେ। ମନେ ରଖିଥିବେ, ଭାରତର ପ୍ରଥମ କ୍ରିକେଟ ଅଧିନାୟକ କିଏ ହୋଇଥିଲେ ନା CK Naidu. Next କ୍ୱେଶ୍ଚିନ୍ଟି ହେଉଛି, ପ୍ରଥମ ଫୁଟବଲ ବିଶ୍ୱକପ୍ ପ୍ରତିଯୋଗିତା କେବେ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1992 ମସିହା, ବି ଅପସନ୍ଟି ହେଉଛି 1990 ମସିହା, ସି ଅପସନ୍ଟି ହେଉଛି 1955 ମସିହା ଏବଂ ଡି ଅପସନ୍ଟି ହେଉଛି 1930 ମସିହା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ପ୍ରଥମ ଫୁଟବଲ ବିଶ୍ୱକପ୍ ପ୍ରତିଯୋଗିତା 1930 ମସିହାରେ ହୋଇଥିଲା। କେବେ ହୋଇଥିଲା ନା 1930 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରରେ ସମ୍ମାନିତ ପ୍ରଥମ ବ୍ୟକ୍ତି କିଏ? ଏଠାରେ ଏ ଅପସନ୍ଟି ହେଉଛି ଉର୍ମିଳା ରାଉତ, ବି ଅପସନ୍ଟି ହେଉଛି ମହାତ୍ମା ଗାନ୍ଧୀ, ସି ଅପସନ୍ଟି ହେଉଛି ବିଶ୍ୱନାଥନ ଆନନ୍ଦ ଏବଂ ଡି ଅପସନ୍ଟି ହେଉଛି ବିଶ୍ୱ ବର୍ମା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରରେ ସମ୍ମାନିତ ପ୍ରଥମ ବ୍ୟକ୍ତି ହେଉଛନ୍ତି ବିଶ୍ୱନାଥନ ଆନନ୍ଦ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରରେ ସମ୍ମାନିତ ପ୍ରଥମ ବ୍ୟକ୍ତି କିଏ ନା ବିଶ୍ୱନାଥନ ଆନନ୍ଦ।
ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସାର୍କ ବା South Asian Association for Regional କୋଅପରେସନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଏଠାରେ ଏ ଅପସନ୍ଟି ହେଉଛି ୟୁନାଇଟେଡ୍ କିଙ୍ଗଡମ୍, ବି ଅପସନ୍ଟି ହେଉଛି ନେପାଳ, ସି ଅପସନ୍ଟି ହେଉଛି ଭାରତ ଏବଂ ଡି ଅପସନ୍ଟି ହେଉଛି ଅଷ୍ଟ୍ରେଲିଆ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ସାର୍କ ବା South Asian Association for Regional କୋଅପରେସନର ମୁଖ୍ୟାଳୟ ନେପାଳର କାଠମାଣ୍ଡୁଠାରେ ଅବସ୍ଥିତ। ମନେ ରଖିଥିବେ, ସାର୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ନା ନେପାଳର କାଠମାଣ୍ଡୁଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସାର୍କ ବା South Asian Association for Regional କୋଅପରେସନର ସ୍ଥାପନା କେବେ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1995 ମସିହା, ବି ଅପସନ୍ଟି ହେଉଛି 1990 ମସିହା, ସି ଅପସନ୍ଟି ହେଉଛି 1985 ମସିହା ଏବଂ ଡି ଅପସନ୍ଟି ହେଉଛି 1970 ମସିହା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ସାର୍କ ବା South Asian Association for Regional କୋଅପରେସନର ସ୍ଥାପନା 1985 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସାର୍କ ବା South Asian Association for Regional କୋଅପରେସନର ପ୍ରଥମ ଶିଖର ସମ୍ମିଳନୀ କେଉଁଠାରେ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ଢାକା, ବି ଅପସନ୍ଟି ହେଉଛି ଦିଲ୍ଲୀ, ସି ଅପସନ୍ଟି ହେଉଛି ଉତ୍ତରପ୍ରଦେଶ ଏବଂ ଡି ଅପସନ୍ଟି ହେଉଛି ବେଜିଂ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ସାର୍କ ବା South Asian Association for Regional କୋଅପରେସନର ପ୍ରଥମ ଶିଖର ସମ୍ମିଳନୀ ବାଂଲାଦେଶର ଢାକାଠାରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ବିଶ୍ୱର ସବୁଠୁ ବଡ଼ ନଦୀର ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ଖରସ୍ରୋତା ନଦୀ, ବି ଅପସନ୍ଟି ହେଉଛି ନୀଳ ନଦୀ, ସି ଅପସନ୍ଟି ହେଉଛି ବ୍ରହ୍ମପୁତ୍ର ନଦୀ ଏବଂ ଡି ଅପସନ୍ଟି ହେଉଛି ଗଙ୍ଗା ନଦୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ବିଶ୍ୱର ସବୁଠୁ ବଡ଼ ନଦୀର ନାମ ହେଉଛି ନୀଳ ନଦୀ। ମନେ ରଖିଥିବେ, ବିଶ୍ୱର ସବୁଠୁ ବଡ଼ ନଦୀର ନାମ କ'ଣ ନା ନୀଳ ନଦୀ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସାର୍କ ବା South Asian Association for Regional କୋଅପରେସନରେ ମୋଟ କେତୋଟି ଦେଶ ସଦସ୍ୟ ଅଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ପାଞ୍ଚଟି, ବି ଅପସନ୍ଟି ହେଉଛି ଛଅଟି, ସି ଅପସନ୍ଟି ହେଉଛି ସାତଟି ଏବଂ ଡି ଅପସନ୍ଟି ହେଉଛି ଆଠଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ସାର୍କ ବା South Asian Association for Regional କୋଅପରେସନରେ ମୋଟ ଆଠଟି ଦେଶ ସଦସ୍ୟ ଅଛନ୍ତି। ସେମାନେ କିଏ କିଏ ନା ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଭାରତ, ମାଲଦ୍ୱୀପ୍ସ, ନେପାଳ, ପାକିସ୍ତାନ ଏବଂ ଶ୍ରୀଲଙ୍କା। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।